ଅଜା।
ଓ।
ମୁଁ ଯାଇଥିଲି ଗୋଟେ ଜାଗାକୁ, ବୁଝିଲ?
କୋଉ ଜାଗା?
ଯୋଉ ଗୋଟେ ଜାଗାକୁ ଯାଇଥିଲି, ଦେଖିଲି।
କୋଉ ଜାଗା ଗଲେ? କୋଉ ଜାଗା ଗଲେ କୁହ ବା।
କୋଉ ଜାଗା ବୋଲି ଯାଇଥିଲି, ଜାଗାଟା କଣ କହିବେ ତମକୁ? ଦେଖିଲି ସମସ୍ତେ କରୁଛନ୍ତି।
କଣ କରୁଛ?
ଯୋଉଟା ହେଲା ସମସ୍ତେ କରୁଛନ୍ତି। ମୁଁ ହେଲେ ଦେଖିଲି, ସମ୍ଭାଳି ପାରିଲିନି ଆଉ। ମୁଁ ହେଲେ ଯାଇ କଲି, ହେଲେ କାହା କଥା ଧରା ପଡ଼ିଲାନି, ମୋ କଥା ପଦାରେ ପଡ଼ିଗଲା।
ଏଣୁ କେଡ଼େ ସୁନ୍ଦର ପଚାରିଲ, ସୁନ୍ଦର ସଭାରେ ଚାହିଁ କରି ଅଛନ୍ତି ପୁଣି ଗଣେଶ ଠାକୁର ବାରେ।
ହଁ, ଚାହାନ୍ତୁ, ମୁଁ କଣ।
ଦୟାର ସାଗର, ବିଦ୍ୟାର ଭଣ୍ଡାର, ଜ୍ଞାନବନ୍ତ ଦେବତା ପୁଣି ଅଛନ୍ତି ଆଗର। ଏଣୁ ଶୁଣ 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 ତୁମ ସୁନ୍ଦର ବାଣୀ, ସମସ୍ତେ କରୁଛନ୍ତି, ତୁମେ କରିବାକୁ ଗଲ। ଆଘେ ପ୍ରଥମରେ ପୁଣି ଦେଖିଲ, ତୁମେ ମଧ୍ୟ ପୁଣି ସହି ନ ପାରିଲ। ତୁମେ କରିବାରୁ ସମସ୍ତେ ଜାଣିଦେଲେ ବାର। କାହିଁକି ନା ଗୋଟେ ବନ୍ଧର ପାଣି ଶୁଖି ଯାଇଥିଲା, ସମସ୍ତେ ଯାଇକି ଘାଣ୍ଟୁଛନ୍ତି, ଧରିଲେ କେତେ ଲୋକ, କିଏ କେତେ କିନା ଧରିଲା, କିଏ କଲା। ଆହା, ଗୋଟେ ବଡ ଶୌଳ ପଡିଗଲା। ଯୋଉ ଲୋକ ସେ ବନ୍ଧ ଗୋତା ଆଣିଥିଲା, ଯିଏ ଯୁଆଡେ ଗଣ୍ଡେ ଦଣ୍ଡ କୋଳି କେରାଣ୍ଡି ଧରି ଧାଇଁଲେ ଯେ ଚାଲି, କେଉଟ ବୁଢାକୁ ଧରିଦେଲା ତହିଁ। ତୁ ବଡ ଶୌଳଟା ଧରିଛୁ, ତୁ କେମିତି ଦେଇଥିଲୁ ଗୋତା? ଆ ସହିଦରେ କେସୁ ଦେଲା, ଥାନାରେ ନେଇ ତୁମକୁ ଠିଆ କରିଲା।
ଯା ହଉ, ଗୋଟେ ଥର କହିଦେଲ, ମାନିବାକୁ ପଡ଼ିବ। ଧନ୍ୟ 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 ହେ ବାଙ୍ଗରା ଗାହାଣ।
ଏ ମୋଠୁ କେତେ ବାଙ୍ଗରା ଅଛି, ମତେ ସଭାରେ ଅପମାନ କରୁନା, ନହେଲେ ନାଇଁ କରିଦେ।
ଯାହା ପ୍ରଶ୍ନକୁ ଉତ୍ତର ଦେଲ ସମାନ, ତମକୁ ମାର୍କ ଦେଲି ମୁଁ 100ରୁ 0।
ଆଉ ଯୋଉ ନଳ ମାରିକି ଟେକିଦେଲ ଆଉ ମୁଁ କହିଲି ହେଇଗଲା ପରା, ଯାହା ହଉଛି ହଉ ବୋଲିକି ଟେକିଦେଲା।
ଯାହାହେଲେ କଷ୍ଟରେ ଫୁଟେଇଲ। ନାଇଁ, ଯାହାହେଲେ କଷ୍ଟ କରି ଫୁଟେଇଲ ନା, ସେଥିପାଇଁ ଧନ୍ୟବାଦଟା ଦେଲି।
ହେଲେ ସେ ତଡ଼ତୁଡ଼ ହେଲେ ଯାଉ।
କହିଲେ ତ।
ଏଣୁ ସୀତା ବିବାହ ହେଲା, ଶିବ ଧନୁ ଭାଙ୍ଗି ହେଲେ, ରାମ ନାମ ମୂଳ ମନ୍ତ୍ର ବୋଲନ୍ତି ସକଳେ। ରାମ ନାମ ହୃଦୟରେ ଜପ କରି ହର, ବ୍ରହ୍ମ ହତ୍ୟା ପାତକରୁ ହୋଇଲେ ଉଦ୍ଧାର। ରାମ ନାମ ଜପି ଉମା ଶିବଙ୍କୁ ଲଭିଲେ, ରାମ ନାମେ ବାଲ୍ମୀକ ବ୍ରହ୍ମ ଋଷି ହେଲେ। ରାମ ନାମ ସ୍ମରି ବ୍ରହ୍ମା ସୃଷ୍ଟି ସରଜନ୍ତି, ରାମ ନାମ ଜପୀନ୍ଦ୍ର ହେଲେ ସୁରପତି। ରାମ ନାମ ଜପି ଲକ୍ଷ୍ମୀ ଜଗତର ମାତ, ରାମ ନାମ ଜପି ହନୁ ମହାବଳବନ୍ତ। ରାମ ନାମେ ବିଭୀଷଣ ହୋଇଲେ ଅମର, ରାମ ନାମେ ଜାମ୍ବବାନ ହେଲେ ମନ୍ତ୍ରୀବର। ନମସ୍ତେ ହେ ରାମଚନ୍ଦ୍ର ଭକ୍ତ ଚିନ୍ତାମଣି, ଅଶେଷ କୋଟି ବ୍ରହ୍ମାଣ୍ଡ କରତା କାରେଣୀ। ଯେଉଁ ନାମ ସୁମରନ୍ତେ ଯମ କରେ ଭୀତି।
ଆହା।
ସୀତା ଘେନି ରାମଚନ୍ଦ୍ର ବନ ଚଳିଲେ।
ଆଚ୍ଛା।
ରାତ୍ର ପାଇଥିଲେ ରାମ ହୁଅନ୍ତେ ନୃପତି। ଏଡ଼େ ବଡ଼ ପ୍ରଭୁକୁ ଯେ ବନବାସ ଗତି। ମନ ଦେଇ ଶୁଣ ମୋର ପଣ୍ଡିତ ଶ୍ରେଣୀ, ପଞ୍ଚବଟୀରେ ସୀତା ହରଣ ହେଲା ପୁଣି, ଖୋଜି ଖୋଜି ଚଳିଗଲେ ଏକ ଦଣ୍ଡ ଧର। ସୁଗ୍ରୀବ ସଙ୍ଗେ ମୈତ୍ର ବସିଲେ ଠାକୁର, ବାଳିକି ନିଧନ କରିଲେ ରଘୁପତି। ସମୁଦ୍ରରେ ସେତୁକୁ ବାନ୍ଧିବେ ଝଟଦି। ସମୁଦ୍ରରେ ସେତୁ ବାନ୍ଧିଲେ ଲଙ୍କାକୁ ଯିବେ, ରାବଣ ନେଲା ବୋଲି ଜାଣିଲେ। ମାତ୍ର କିପରି ସେତୁ ପୁଣି ହୋଇବ ବନ୍ଧନ, ମନ କର୍ଣ୍ଣ ଦେଇ ଶୁଣ ମୋହର ସୌଜନ୍ୟ।
ଅଜା।
ଭୟ।
ଏଇଟା ତ କହିବ।
ହଁ।
ଆଉ ଗୋଟେ କଥା ଭିତରେ ଆଗା ପଚାରି ଦଉଛି।
ହଁ।
ମନେ ରଖିଥିବ, କହିବ।
ହଁ।
ରାମଚନ୍ଦ୍ର କେତେ ବର୍ଷ ବନବାସ ଗଲେ?
ହଁ।
କେତେ ବର୍ଷ ବନବାସ ଗଲେ?
14 ବର୍ଷ।
କି ଆଉ 12 ବର୍ଷ, 13 ବର୍ଷ, 11 ବର୍ଷ, 10 ବର୍ଷ ଯାଇଥିଲେ ହେଇନଥାନ୍ତେ?
ତାଙ୍କ ଇଚ୍ଛା।
ତାଙ୍କ ଇଚ୍ଛା ନାହିଁ।
14 ବର୍ଷ କଣ ପାଇଁ ବନବାସ ଗଲେ? ଆ ପରେ କହିବ।
ତାପରେ କହିବ। ଆଉ କାହିଁକି ଧାନ ଏ ମୋଟା ଧାନ ସରୁ ଧାନ ପକେଇଦେଲେ କୁଆଡେ କୁଆଡେ।
ନାଇଁ, ତମେ ଆଗ ଏବେ ସରୁ ଧାନଟା କୁହ, ତାପରେ ମୋଟା ଧାନଟା କହିବ।
ଏଣୁ ମନ ଦେଇ ଶୁଣ ମୋହର ପଣ୍ଡିତ, ବରୁଣକୁ ମାରିବା ପାଇଁ ରାମ ଧନୁରୁ ଉଠେଇଲେ ତ ପ୍ରସନ୍ନ ହୋଇଲେ ପୁଣି ବରୁଣ ରାଜନ, ସେତୁ ବାନ୍ଧିଲେ ଯିବ ଲଙ୍କା ଯେ ଭୁବନ। କେମିତି ବାନ୍ଧିବି ବୋଲି କରିଲେ ବିଚାର, ଭଲୁ ମର୍କଟକୁ ଆଦେଶ ଦେଲେ ରଘୁବୀର। ଯାର ବଳ ପରାକ୍ରମରେ ପୁଣି ଆଣିଲେ ପର୍ବତ, ନଳ ଛୁଇଁଲେ ପୁଣି ପଥର ଭାସୁଛି ତ।
କି ନଳ ଛୁଇଁଲେ କାହିଁ ଭାସୁ?
ନଳ ଛୁଇଁଲେ ପୁଣି ଭାସୁଛି ପଥର ତ। ଏଡ଼େ ରାମ ଲେଖା ଅଛି ନଳ ଯେ ଛୁଁଚି, ପଥର ଡାକ ପୁଣି ଯେ ଭାସୁଛି। ବୀର ହନୁମନ୍ତ ଯୋ ପବନର ବଳା, ରୁମେକେ ପର୍ବତ ଧରି ଆସୁଅଛି ପରା। ଦି ହାତରେ ଛୁଅଛି ନଳ ପୁଅ, ବାମ ହସ୍ତରେ ପୁଣି ଛୁଇଁଲା ସେହି ନଳ ବୀର। ରାଗରେ କୋପ ମୂର୍ତ୍ତି ପୁଣି ହୋଇଗଲା ହନୁ, ବାଳର୍କ ପଣି ପୁଣି ଯାହାଙ୍କର ତନୁ। ଆରେ ଚଣ୍ଡାଳ, କାହିଁକି ବାମ ହସ୍ତରେ ଛୁଇଁଲୁ ପର୍ବତ? ଆଜି ଛିଡ଼ାଇ ଦେବି ପୁଣି ତୋହର ମସ୍ତକ। ସେଦିନ ସମସ୍ତେ ଆଣିଥିଲେ, କାର ଜଣା ପଡ଼ିଲାନି ହନୁର କଥାଟା। କଳି ମରିବି ବୋଲି ଯେତେବେଳେ କହିଲା ହନୁମନ୍ତ ରାୟ, କଥା ଜାଣିଦେଲେ ପୁଣି ପ୍ରଭୁ ରଘୁନାଥ। ଦୁଇ ଜଣଙ୍କ ମଧ୍ୟରେ ପୁଣି ହୋଇଲା ସମାଧାନ। ତୁମ ଦୁଇ ଜଣ ଯୋଗୁରୁ ସେତୁ ହେଉଛି ବନ୍ଧନ। ରାଗ ନ ପଡ଼ ନ ପଡ଼ ହେ ବୀର ହନୁମନ୍ତ, ସେତୁ ଯୋଗୁ ସେତୁ ବନ୍ଧ ହେଉଅଛି ଦେଖ।
କାଳିଆ ଟସରା କୁମାର ଦିଅଲ ତୋରାଣୀ, ହଳ ବାନ୍ଧି ଯିବା ପରାଲ ଉଛର ହେଲାଣି।
ଏହି କଥାରେ ନାତୁଣୀ କିଓ ପାଉଛି କି ମନ, ହସି କରି ପଦେ ସଭାରେ ଦିଅ ଯେ କହି।
କି ବୁଦ୍ଧି କରିବି କୁହ ହେ ଆହେ ପ୍ରାଣନାଥ, ଧାନ ଉଷୁମଉଥିଲି ହେ କାଲି ରାତି ଯାକ।
ହେଇଗଲା ଉତ୍ତର।
ବୁଢାର ବୁଦ୍ଧି ଖରାପ। ଉତ୍ତର କଣ କହିବ, ସେ ମାଇ ପିଲାଟାର ଉପରକୁ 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 ଯାଉଛି।
ସିଏ ଉପରକୁ ଆଉଛି, ମୁଁ ଉପରକୁ ଯାଉଛି। ମୁଁ ତ
ନାଇଁ ହେ, ତମେ ତ ବୁଢା ହେଲଣି, ଆହୁରି ମାଇ ପିଲା ନତ ଲାଗିବ ତମକୁ ଭଲ ଲାଗୁଛି।
ବେଲେ ସିଏ ଆଗେ ଉପରେ ପଡ଼ିଲେ ହେଲେ ମୁଁ ଟିକେ ଅନେଇକି ରହିବି।
ହଁ, ଜାଣିଛ ନା ନାଇଁ, ମାଇ ପିଲାକୁ ଟିକେ ଛୁଇଁଲେ କେସ୍ କରିଦବ।
ହେଲା କି ନାଇଁ ଉତ୍ତର ଗୋ ଶୁଣ ଗୋ ନାତୁଣୀ, କାନ ଫୁଲ ଅଣ୍ଡାଳୁଛ କି ଜାଣିଲ କାହାଣୀ?
ଆଡେ ଆଇଓ, ଏମିତି ମାଡ଼ ତ ମୋବାଇଲ ଫୋବାଇଲ ଫାଟିଯିବ, ଡିସପ୍ଲେ ମାଡ଼ ହେଇଯିବ, ତାକୁ ଧରି ଜାଗା।
ହେଲା ହେଲା ନା?
ତମର କି ତମର ହଉଛି, ମୋର ପାଉନି।
କଣ ପାଉନି?
ମନ।
ମୁଁ ହସିଲା ପରେ ହେଲା, କିନ୍ତୁ ପାଇଗଲା ବୋଲି ଆକୁ ହାତକୁ ଆଣିଲା ଇଏ ହଁ କରିବ। ହଁ ଜିଆ।
ଏବେ ମୁଁ ଯାଇକି ପଳେଇଲି।
ବାଉଁଶ ପତର ସରୁଲ ମୋର ଝାଇଁ ଝୁମୁରୁ, କାହିଁକି ମନ ତୁ ମାରୁଲୋ ମୋର ଝାଇଁ ଝୁମୁରୁ? ବାଉଁଶ ପତର ସରୁଲ
ମୋର ଝାଇଁ ଝୁମୁରୁ, କାହିଁକି ମନ ମାରୁଲୋ ମୋର ଝାଇଁ ଝୁମୁରୁ।
ମନ ତୁମାର ନା ଗୁମାନ କରନା, ମନ ତୁମାର ନା ଗୁମାନ କରନା, ନେଇଯିବି ତୋତେ ପୁରୀ ଲୋ, ଆଜି ରାତିଟା ସରୁ।
ରହିଥା ରହିଥା, କାହିଁରେ ନବ? ନବ କୋଉଥିରେ?
କାହିଁରେ ବେଗି ଯିବା ପାବା ଟେଲର।
ବାବା ଟେଲର ସେଠି ତ ଜଣେ ବଇଲେ ଆଉ ଜଣେ ଆଉ ଜାଗା ନାହିଁ, କୋଉଠି ବସିବ?
ଟ୍ରାକ୍ଟର ଦି ଲୋକ ବଇଲେ।
ଗଲାବେଳୁ ସେଠି ଆଉ ଉଠି ପାରିବିନି, ମୋ ଦେହ ମୁଣ୍ଡ ବଥା ହବ।
ନହେଲେ ଚଲେଇ ଚଲେଇ ନେବି।
ମୁଁ ଚାଲି ଚାଲି ଯାଇପାରିବିନି।
ଆଜ୍ଞା, ବାଇକ୍ ମେତା ଆଉ ତିନିଟା ଶୁଖୁଆ ବିକାଣିକି ମଡ଼େଇ ଦେଲି ଗୋଟେ ଦିନ, ସେପଟୁ ବାଇକ୍ ଛାଡ଼ିଦେଲି।
କେମିତି ମଡେଇଲ?
ଶୁଖୁଆ ବାସ୍ନା ତ ଗାଡ଼ି ସିଆଡ଼େ ଏକା ଗଲା ରୋଡରୁ।
ବଲେ ତମେ କୋଉଠି ଭେଟିଲ ହେ?
ଆମ ଗାଁ ଆଡ଼େ ଗଲାବେଳୁ ଏକଡ଼ି ବୁଲି ପଡୁଛି। ମୁଁ ଧରିଛି, ଧୀରେ ଧୀରେ ଆଗେ ଯାଉଛି। କାଳସଣ୍ଡପୁରରେ ରହୁଥିଲେ ଶୁଖୁଆ ବିକାଣି ଗୁଡାକ।
ବାଇକ୍ ନା ଏମଆଇଟା ବା?
ହଁ।
ଏମଆଇଟି ଗାଡିଟା।
ହଁ, ହେଲା ବା। ହେଲେ ମୁଁ ଧୀରେ ଧୀରେ ରହୁଛି, ତସା ହେଇଯାଇଛି ଜ୍ୟେଷ୍ଠ ମାସଟା। ଏପଟରେ କି ଏପଟରେ କି ଏପଟରେ କି ଡାକିଲେଣି, ମୁଁ ସିଆଡ଼େ ସିଆଡ଼େ କାଲି ମୋଡ଼ିଆଟା ମୁଁ ଭଲ ଆଡ଼େ ଜାଣିପାରିଲିନି। ତାଙ୍କେ ତିନି, ମୁଁ ଚାରି ଜଣ ଯା ପଡ଼ିଗଲୁ। କାହାକୁ ହେଲେ ବିଶେଷ ମାଡ଼ ହେଇନି, ମାତ୍ର ଶୁଖୁଆ କାବେଲା ଶୁଖୁଆ, କୋକିଲି ଶୁଖୁଆ ଆଉ ଖାରି ପାରି ସବୁ ଢଳିଗଲା।
ବଲେ ଗାଡି ତାଙ୍କ ଆଡେ କଣ ନେଲ କି?
ସେ ଚାଙ୍ଗୁଡ଼ାରେ ଦି ଚାଙ୍ଗୁଡ଼ା ବାଡ଼େଇଲେଣି। ବେଲା କୋଷ୍ଟିଆ ରୋଡ ଯାକ ଅଛି ଆମ ଆଡ଼େ ମଡ଼େଇ ଦେଲା। ବୋଲେ ନାଇଁ, ଶୁଖୁଆ ବାସ୍ନା ତ ଗାଡ଼ି ସିଆଡ଼େ ଏକା ଗଲା। ବେଲା ଦେଖୁନ ଆଉ ଟିକଲ କାଟୁଛି ସେପଟୁ ସାଇକେଲ। ହେଲେ ସାଇକେଲ ନେବି।
ମୁଁ ସାଇକେଲରେ ଯାଇପାରିବିନି।
ବସରେ ନେବି।
ନାଇଁ, ବାନ୍ତି ହଉଛି।
ଟ୍ରେନରେ, ରେଳଗାଡ଼ିରେ ନେବି।
ସାଉଣ୍ଡ ବେଶୀ କଣ କିନା ଆବାଜ।
ହେଲେ ତମେ ଆଉ କେମିତି ଯିବ?
ମୁଁ ଯେମିତି କହି ସେମିତି ନହେଲେ ତମେ ଯାହା କହିଲେ ମୁଁ ହଁ କରିବି।
ନା, ସୁବିଧା ରାସ୍ତା ହେଲା ମୁଁ ହଁ କରିବି ନା ନହେଲେ ଆଉ।
ନବ ନା?
ହଁ, ନାଇଁ, ଖାନ୍ଦରେ ନେବି। ନାଇଁ ଲୋ ମା, ଭଲ ଅଛି ମନ୍ଦ ଅଛି, ଯଦି ହେଇଯିବ ତିନ୍ତିଯିବ ଦେହ, ଯିଏ ପାଖକୁ ଗଲେ ଛି ଛି କରିବ, ଖାରି ଅସନା ହବ। ହେଲେ ହେଇଗଲା।
କୁଆଡେ ହେଲା ବା? ନ କହିକିରି ହେଇଗଲା।
ସେଇଟା ମନ ପାଇଲେନି ନାଇଁ?
କେତେବେଳେ ଉତ୍ତର କହିଲ କି ତମେ?
ଏ ଯୋଉ ହନୁ ଆଉ ନଳର
ନଳର ହନୁର? ନାଇଁ ନାଇଁ, ହବନି।
ଯେବେ ଦିଗରେ ତୁମର ନ ପାଇଲା ମତି, ମନ କର୍ଣ୍ଣ ଦେଇ ଶୁଣ ନାତୁଣୀ, ଏଥର ହଁ କରିବଟି।
ହେଲେ ହଁ କରିବି ନା, ନହେଲେ କେମିତି ହଁ କରିଦେବି?
କାହିଁକି ନା ଇଆଡ଼େ ସେତୁ ବନ୍ଧା ଚାଲିଛି, ରାମ ଲେଖା ହଉଛି, ନଳ ଛୁଇଁଲେ ଭାସୁଛି। ଖଣ୍ଡେ ଦୂରରେ ପୁଣି ଦେବତା ରାମ ନିଜେ ପଥରକୁ ଧରି ହେ ଦିଅନ୍ତି ଝାଡ଼ିଣ। ରାମଚନ୍ଦ୍ର ଯୋ ପଥରକୁ ଯେ ଭସାଉଛନ୍ତି, ସେହି ପଥରଟା ପୁଣି ଯେ ବୁଡ଼ି ଯାଉଛି। ପଛଆଡ଼ୁ ଦେଖିଦେଲେ ଯେ ହନୁମନ୍ତ, ପ୍ରଭୁ କେମିତିକାର ହେ କାମ ଯେ କରୁଛ? ରାମ କହିଲେ, ମୋ ନାଁ ଲେଖା ହେଲେ ପଥର ଭାସୁଛି, ମୁଁ ପକେଇଲେ ବୁଡ଼ି ଯାଉଛି। ହନୁ ହସି ହସି ପୁଣି ଯେ କହନ୍ତି ବାଣୀ, ତୁମେ ଯାକୁ ଛାଡ଼ିଦେବ ଏକ ଦଣ୍ଡ ପାଣି, ତାହାର ଆଉ ନ ରହିବ ଜୀବନ। ତୁମେ ଧରିବାରୁ ସଂସାରଟା ରହିଛି ଜାଣ। ଏହିପରି ଦୁଇ ଜଣ ହୁଅନ୍ତି କଥାବାର୍ତ୍ତା। ଖଣ୍ଡେ ଦୂରକୁ ରାମଙ୍କର ଦୃଷ୍ଟି ପଡ଼ିଲା ଏକା ଗୋଟି ଇଏ ପୁଣି ଦେଖ ଆଜ୍ଞା ପୁର ମୂଷା ଜଳରେ ଏକା ଧୂଳିରେ ହେଉଛି ଗୋଡ଼େଇ ଚଢ଼େଇ, ସେତୁ ବନ୍ଧରେ ଯାଇ ଝାଡ଼ି ହୁଅଇ ବିଚାରି। ମନ ମଧ୍ୟରେ ସେ ତ କଲା ବିଚାର, ରାମଚନ୍ଦ୍ର ଅଟନ୍ତି ଯେ ଜଗତ ଠାକୁର। ଯେତିକି ପାରିବି ସେତିକି କରିବି ଉପକାର, ଧୂଳି ନେଇ ଛାଡୁଛି ସେତୁ ବନ୍ଧ ଉପର। ଦେଖିଦେଲେ ସେଇଦିନ ଯେ ଦେବତା ରାମ, ନେପୁର ମୂଷାକୁ ଯାଇ ଧରିଲେ। ନେପୁର ମୂଷାକୁ ରାମ।
ଇଏ ନେପୁର କି ମାଇ ପିଲାଟା ହେ? ବୁଦ୍ଧି ଖରାପ ବୁଢାର, ବୁଢାର ବୁଦ୍ଧି ଖରାପ ହେଲା।
ଛୋଟଟା ଦେଲା, ସେ ନଈ ପଡ଼ିଗଲା। ନେପୁର ମୂଷାକୁ ପୁଣି ଧରିଦେଲେ ପରମ ଯେ ବ୍ରହ୍ମ। ପିତା ସତ୍ୟ ପାଳି ମୁଁ ଆସିଥିଲି ବନ, ଏତିକି ବଡ଼ ଜୀବ ହୋଇ କରିଲୁ କେତେ କାମ, ଯୁଗେ ଯୁଗେ ସୁଚି ନ ପାରିବି ତୋହର ଯେ ଋଣ। ଏଣୁ ହସ୍ତ ବୁଲାଇ ଦେଲେ ଯେ ପରମ ବ୍ରହ୍ମ, ତିନି ଗାରରେ ସୁବର୍ଣ୍ଣ ଗାର ଗଲା ବଢ଼ିଣ। ନେପୁର ମୂଷା ପୁଣି ଯୋଡ଼ି ଦେଲା ହାତ, ସୁନା ପାଇଁ ଲୋକ ମତେ ମାରିବେ ଅବଶ୍ୟ, ମଙ୍ଗରୁ ସୁବର୍ଣ୍ଣ କାଢ଼ି ଦିଅ ହରି। ସୁନାକୁ ହରଣ କଲେ ଏ ଯୋଗ ଦଣ୍ଡଧାରୀ, ତିନିଟା ଧୋବ ଚିହ୍ନ ପୁଣି ଯାଇ ଅଛି ବସି। ସେ କହିଲେ ସମସ୍ତେ କରୁଛନ୍ତି, କିଏ କାହାକୁ ଦେଖିଲେନି, କାହାକୁ ପ୍ରଶଂସା ଦେଲନି, ମୋ ପ୍ରତି କେଡ଼େ ପ୍ରଭୁ ହେଲ ସରଧା। ରାମ ଚନ୍ଦ୍ରପାଦେ ମୁଣ୍ଡିଆ ମାରିଦେଲେ ବାବା। ରାମ କହିଲେ ମୁଁ କହୁଅଛି ବାଣୀ, ଯୋ ପ୍ରାଣୀ ତୋତେରେ ମାରିବ ନ ଜାଣି, ରୌରବ ନରକରେ ପୁଣି ହୋଇବ ପତନ। ରାମଚନ୍ଦ୍ର ସେଦିନ ଯେ ଦେଲେ କହିନ।
ଅଜା।
ଗାଇଲେ ଘଣ୍ଟାଟେ ହଲ।
ନାଇଁ, ଘଣ୍ଟାଟେ ଗାଇବା ଦରକାର ନାହିଁ ଯେ, ତମେ କୋଉଦିନ ମୋ ଖାତାଟା ଦେଖିଦେଇଛ ଧର।
ତୋ ଖାତା କାଣେ ମୁଁ ଦେଖିବି?
ନହେଲେ କେମିତି ଆଉ ତମର ମନେ ରହିଲା? ଦେଖିଦିଅ, ଦେଖିଦିଅ।
ନାଇଁ ନାଇଁ, ତୋ ଖାତା।
ହଉ ହଉ।